Hello guys, welcome to my channel Math by RK sir. ଆଜି ସେଟ୍ ଥିଓରିର ପାର୍ଟ 4 ଡିସ୍କସ୍ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି ଡିସ୍କସ୍ କରିବାକୁ, ବହୁତ ଫଣ୍ଡାମେଣ୍ଟାଲ ଜିନିଷ ବି ଜାଣିବାକୁ ଅଛି। ତ ନୋଟ୍ ପେପର୍ ଧରି ବସନ୍ତୁ, ଯାହା ଡିସ୍କସ୍ କରାଯାଉଛି ନୋଟ୍ କରନ୍ତୁ ବା ସେତିକି କରନ୍ତୁ, ଯେତିକି ପଢ଼ଉଛି ବା ସେତିକି ନୋଟ୍ କରନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ତ ଚାଲନ୍ତୁ ଭିଡ଼ିଓକୁ।
ଦେଖନ୍ତୁ, ସେଟ୍ ଥିଓରି ଏକ୍ସରସାଇଜ୍ 1Bର ପାର୍ଟ 4 ଆଜି। ସେ କିଛି ପାର୍ଟ 4ରେ କ'ଣ ଡିସ୍କସ୍ କରିବା ନା ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ, ମାନେ ଦୁଇଟା ସେଟ୍ର ଗୁଣଫଳଟା କେମିତି ବାହାର କରାଯାଏ ସେଟା। ସେ କ'ଣ ଦେଇଛି ତାର ଡେଫିନେସନ୍, ଯଦି ଏ ବି ଦୁଇଟି ଅଣଶୂନ୍ୟ ସେଟ୍ ହୁଏ। ଅଣଶୂନ୍ୟ ସେଟ୍ କ'ଣ ନା, ଅଣଶୂନ୍ୟ ସେଟ୍ ହେଲା କ'ଣ ନା ଯେକୌଣସି ସେଟ୍ର ଏଲିମେଣ୍ଟ ଶୂନ ହେବନି ବା ଫାଇ ହେବନି, ତ ସେଇଟାକୁ ଅଣଛେଦୀ ସେଟ୍ କୁହାଯାଏ। ତେବେ ଏ ସେଟ୍ର ଉପାଦାନମାନଙ୍କର ପ୍ରଥମାଂଶ ଓ ବି ସେଟ୍ର ଉପାଦାନମାନଙ୍କର ଦ୍ୱିତୀୟାଂଶ ରୂପେ ନେଲେ କ୍ରମିକ ଯେଉଁଗୁଡ଼ିକ କ୍ରମିକ ଯୋଡ଼ି ସୃଷ୍ଟି ହେବ, ସେ ସମସ୍ତଙ୍କୁ କ୍ରମିକ ଯୋଡ଼ି ରୂପେ ଲେଖିଲେ ତାକୁ ଲେଖିଲେ ଗଠିତ ସେଟ୍କୁ ଏ ଓ ବିର ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳ କୁହାଯାଏ। ତ ଏ ଓ ବିର ସେଟ୍ ଦ୍ୱୟର କାର୍ଟେଜୀୟ ଗୁଣଫଳକୁ ଏ କ୍ରସ୍ ବି ରୂପେ ଲେଖାଯାଏ। ତ ଏ କ୍ରସ୍ ବି କ'ଣ ନା ଏର ଫାଷ୍ଟ ଏଲିମେଣ୍ଟ ହେଲା ଏ, ସ୍ମଲ୍ ଏ, ଆଉ ବିର ଏଲିମେଣ୍ଟ ଯଦି ସ୍ମଲ୍ ବି ହୁଏ, ତ ଏ ବିଲଙ୍ଗସ୍ ଟୁ ଏ ଓ ବି ବିଲଙ୍ଗସ୍ ଟୁ ବି ହୁଏ। ତ ବି କ୍ରସ୍ ଏରେ ସେମିତି ଫାଷ୍ଟ ବିର ଏଲିମେଣ୍ଟ ସ୍ମଲ୍ ବି ଆଉ ଏର ଏଲିମେଣ୍ଟ ସ୍ମଲ୍ ଏ, ତ first B belongs to B, A belongs to A। ତ ୟାର ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। ତ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଲେଟ୍ ଦେଇଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ କହିଛି ଏ ସେଟ୍ ଇକ୍ୱାଲ୍ ଟୁ ଦେଇଛି 1 2 3, ବି ସେଟ୍ ଦେଇଛି 2 3 4। ତ ଦେଖ, ପଚାରିଥିବ ଏ କ୍ରସ୍ ବି ବା ଏ ର କ୍ରସ୍ ବି ବା ଏ ର କ'ଣ କାର୍ଟେଜୀୟ ଗୁଣଫଳ ସ୍ଥିର କରିବାକୁ ଦେଇଥିବ। ତ କେମିତି କରିବା ଦେଖନ୍ତୁ, କେମିତି କରିବା ନା ଫାଷ୍ଟ ଏଇଟା ଫାଷ୍ଟ ଏ ର ଫାଷ୍ଟ ଏଲିମେଣ୍ଟ ଏଇଟା, ଫାଷ୍ଟ ଏଲିମେଣ୍ଟ ସହିତ ବି ର ସବୁକୁ ନେଇକି ଲେଖାଯାଏ ଥରେ A 1 2 A 1 1 3 ତ 1 4, ବାସ୍ ଗୋଟେ। ତାପରେ ଏ ର ସେକେଣ୍ଡ କେଉଁଟା ନା 2 2 2 3 ତ 2 4। ତାପରେ ଫାଷ୍ଟ, ତାପରେ ଏଇଟା ଥାର୍ଡ଼ କ'ଣ ଅଛି 3 2 3 3 3 4, ବାସ୍ ଏଇଟା ହିଁ ଏର କ୍ରସ୍ ବି। ନା ଫାଷ୍ଟ ଏର ଏଲିମେଣ୍ଟ ରହିବ, ତାପରେ ବିର ଏଲିମେଣ୍ଟ ରହିବ, ରହିଲା ପରେ ତାର ଗୋଟେ ଗୋଟେ ଯେଉଁ କ୍ରମିକ ଲେଖା ହେଇଛି ଏଇଠି, କ୍ରମିକ ଯୋଡ଼ି ସୃଷ୍ଟି ହେଉଛି। ଫାଷ୍ଟ ଏର 1 2 A 1 3 1 4, ତାପରେ 2 ଆଇଲା, 2ର 2, 2ର 3, 2ର 4, ତାପରେ 3ର 2, 3ର 3, 3ର 4। ସେଇଟାକୁ ହେଲା ଏ କ୍ରସ୍ ବି। ସେଭଳିଆ ପଚାରିଥିବ, କହିଥିବ ବି କ୍ରସ୍ ଏ ବାହାର କରିବାକୁ, ବି କ୍ରସ୍ ଏ। ତ ବି କ୍ରସ୍ ଏ ମାନେ ଫାଷ୍ଟ ବିର ଏଲିମେଣ୍ଟ ଲେଖା ହେବ, ବିର ଏଲିମେଣ୍ଟରେ 2 ଆଉ 1, ତାପରେ 2 ଆଉ 2, ତାପରେ 2 ଆଉ 3, ତାପରେ ପୁଣି ସେକେଣ୍ଡ ଅଛି ବିର 3, 3 ଆଉ 1, 3 ଆଉ 2, ତାପରେ 3 ଆଉ 3, ତାପରେ ପୁଣି ଅଛି 4, 4 ଆଉ 1, 4 ଆଉ 2, 4 ଆଉ 3। ବାସ୍ ଏଇଟା ହିଁ ଏ କ୍ରସ୍ ବି, ଏଇଟା ହିଁ ଏତିକି ଅଛି। ତ ନେକ୍ସଟ ଆଉ ଗୋଟେ ଅଛି ୟୁନିୟନକୁ ନେଇକି ତାର ଆପ୍ଲିକେସନ୍ ଦୁଇଟା ଅଛି, ସେଇଟା ଦେଖନ୍ତୁ। ଦେଖନ୍ତୁ, ସେ କହିଲା ଦୁଇଟି ସେଟ୍ ଯଦି ଏ ଓ ବିର ସଂଯୋଗ ସେଟ୍ର ଉପାଦାନ ଗୁଡ଼ିକ ଏହାର ପ୍ରୟୋଗ ଦେଖିବା, ମାନେ ଏହାର ଆପ୍ଲିକେସନ୍ କ'ଣ ଅଛି। ଆମେ ଏଠି କ'ଣ ଡିସ୍କସ୍ କରୁଥିଲେ, ଧର ଦେଇଛି A equal to 1 2 3 4 ଆଉ 5 ଦେଇଥିବ, ବି ଇକ୍ୱାଲ୍ ଟୁ ଦେଇଥିବ 2 3 4 ଦେଇଥିବ। ତମେ ଏଠି ଆମେ ଏ ୟୁନିୟନ୍ ବି ବାହାର କରିଦେଉଥିଲେ କ'ଣ ନା ସବୁ ଗୁଡ଼ାକ କମନ୍ ଏଲିମେଣ୍ଟ ୱାନ୍ ଟାଇମ୍ ଲେଖିକି ଆଉ ସବୁ ଲେଖି ଦେଉଥିଲେ 1 2 3 4 5, ଏଇଟା ଲେଖି ଦେଉଥିଲେ ଏ ୟୁନିୟନ୍ ବି। କିନ୍ତୁ ଏଠି ଆମର ଦେଇଛି ଦେଖନ୍ତୁ ଉପାଦାନ ସଂଖ୍ୟା, ଉପାଦାନ ସଂଖ୍ୟାକୁ ନେଇ କରାହେବ। ଦେଖନ୍ତୁ ଉପାଦାନ ସଂଖ୍ୟା କ'ଣ ନା 1 2 3 4 5। ତ ଏଇଟାକୁ ଲେଖାଯାଏ ଏର ମଡ୍ ଇକ୍ୱାଲ୍ ଟୁ 5, ବା ଏଇଟାକୁ ମଡ୍ କୁହାଯାଏ, ନହେଲେ କାର୍ଡ଼ିନାଲିଟି କୁହାଯାଏ। ଧର ଏଇଟା ଦେଇଛି 1, 2, 3। ତ ବିର ମଡ଼ କେତେ? 3। ଏଇଭଳିଆ ଏଇଗୁଡ଼ା ସଂଖ୍ୟାକୁ ନେଇକି ଏଥର ଗୋଟେ ଆପ୍ଲିକେସନ୍ ଦେଇଛି। ତ ଏଇଟାକୁ ଏଇଭଳିଆ ଲେଖାଯାଏ, ଏଲିମେଣ୍ଟ ମାନଙ୍କ ସଂଖ୍ୟା କେତେଟା ଅଛି ତାର ଏଟାକୁ ମଡ଼ ବା କାର୍ଡ଼ିନାଲିଟି ଦ୍ୱାରା ପଢ଼ାଯାଏ। ତ ଏଇଆକୁ ନେଇକି ଆପ୍ଲିକେସନ୍ ଅଛି ଦୁଇଟା। ସେ ଆପ୍ଲିକେସନ୍ଟା କ'ଣ ଦେଖନ୍ତୁ। ସେ କହିଛି ଏ ୟୁନିୟନ୍ ବିର ମଡ଼ ହେଲା ଇକ୍ୱାଲ୍ ଟୁ ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ଼। ବୁଝିଲା? ତ ଏଇଟା କେମିତି କ'ଣ ହେବ ନା, ଧର ଲେଟ୍ ଦେଇଛି ଏର ମଡ଼ ଇକ୍ୱାଲ୍ ଟୁ ଏମ୍, ବିର ମଡ଼ ଇକ୍ୱାଲ୍ ଟୁ ଦେଇଛି ଧର ଲେଟ୍ ଏନ୍, ଆଉ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଦେଇଛି ଧର ଆର୍। ଦେନ୍ ଲେଖିପାରିବା ଏ ୟୁନିୟନ୍ ବିର ମଡ଼ ଇକ୍ୱାଲ୍ ଟୁ ଏ ମଡ଼ ଜାଗାରେ ଲେଖିପାରିବା ଏମ୍ ପ୍ଲସ୍ ଇଏ ଲେଖିପାରିବା ଏନ୍ ମାଇନସ୍ ଆର୍। ବାସ୍, ଏଇଟା ହିଁ ଗୋଟେ ତାର ଆପ୍ଲିକେସନ୍। ଏଇଟା କ୍ୱେଶ୍ଚେନ୍ରେ ୟାର ୟୁଜ୍ ହେବ। ନେକ୍ସଟ ଆଉ ଗୋଟେ ଆପ୍ଲିକେସନ୍ ଦେଖ। ଆମେ ପଢ଼ିଛନ୍ତି ଏ ଡେଲ୍ଟା ବି। ଏ ଡେଲ୍ଟା ବି ହେଲା କ'ଣ ନା, ଏ ଡେଲ୍ଟା ବି ହେଲା A union B difference A intersection B। ଏଇଟା ପଢ଼ିଛନ୍ତି। ଆମର ଏଠି ଯେଉଁ କରିଥିଲେ ଏ ୟୁନିୟନ୍ ବି ନେଇଥିଲେ କ'ଣ ନା, କ'ଣ ବାହାରିଥିଲା ଆମର ନା, ବାହାରିଥିଲା M plus N minus R। A intersection ବିକୁ ଆମେ ନେଇଥିଲେ ଆର୍। ତ ସେଇ ଅନୁସାରେ ଏଠି ଆମେ ଲେଖିପାରିବା କ'ଣ ଏଇ କେସ୍ରେ? ତ ଲେଖିପାରିବା A del B equal to A union B difference A intersection B। ତ ଏ ୟୁନିୟନ୍ ବି ଜାଗାରେ ଆମେ କ'ଣ ଲେଖିପାରିବା? ଏଇଟା ଲେଖିପାରିବା M plus N minus R। ତ ମାଇନସ୍ ଆର୍ ଜାଗାରେ କ'ଣ ଲେଖିପାରିବା? ଏଇଟା ହେଲା ଆର୍, କାହିଁକିନା ଏ ଇଣ୍ଟରସେକ୍ସନ୍ ବିଟା ଆର୍ ଦେଇଛି। ତ ଏଇଟା କ'ଣ ହେବ ନା ଏମ୍ ପ୍ଲସ୍ ଏନ୍, ଏଇଟା ମାଇନସ୍ ଟୁ ଆର୍। ତ A del B ହେଲା, ଏଇଟା ହେଲା ଫର୍ମୁଲା। ଏ ଦୁଇଟା ଫର୍ମୁଲା ଆପଣଙ୍କର ୟୁଜ୍ ହେବ, ଦେଖିବେ। A del B equal to M plus N minus two R, ଆଉ ଏ ୟୁନିୟନ୍ ବି ହେଲା ଏ ୟୁନିୟନ୍ ବିର ମଡ଼ ବା ଏ ଡେଲ୍ ବିର ମଡ଼ ହେଲା କ'ଣ ନା M plus N minus R। ଏ ଦୁଇଟା ଫର୍ମୁଲା କ୍ୱେଶ୍ଚେନ୍ରେ ଆପ୍ଲିକେସନ୍, ଏ ଆପ୍ଲିକେସନ୍ ଦୁଇଟା ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚେନ୍ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଏକ୍ଜାମ୍ପଲ୍ କ୍ୱେଶ୍ଚେନ୍ ନମ୍ବର 2। ସେ କହିଲା ଏ ଓ ବି ଯେଉଁଠି ସେଟ୍ ଦ୍ୱୟର ଏର କାର୍ଡ଼ିନାଲିଟି ବା ଏର ମଡ଼ ହେଲା 60, ବିର ମଡ଼ ବା ବିର କାର୍ଡ଼ିନାଲିଟି ଯଦି 40 ହୁଏ, ଆଉ ଏ ଡେଲ୍ ବିର ଯଦି କାର୍ଡ଼ିନାଲିଟି ବା ମଡ଼ ଯଦି 70 ହେଲା, ତ ଏ ବିର ସାଧାରଣ ଉତ୍ପାଦନ କେତେ, ସଂଖ୍ୟା କେତେ? ଦେଖନ୍ତୁ, ଲେଖିଛି ସଂଖ୍ୟା କେତେ, ପଚାରିନି ଉତ୍ପାଦନ ଗୁଡ଼ାକ କ'ଣ କ'ଣ ପଚାରିଛି, ସଂଖ୍ୟା କେତେ ବା ତାର କାର୍ଡ଼ିନାଲିଟି କେତେ ହେବ ପଚାରିଛି। ଏ ସଂଖ୍ୟା ଆଉ ଉତ୍ପାଦନ ଭିତରେ ଡିଫରେନ୍ସ ଅଛି, ତ ଆପଣଙ୍କୁ ପୂର୍ବରୁ ଡିସ୍କସ୍ କଲି। ତ ସେ ଅନୁସାରେ ଦେଖନ୍ତୁ ଏଇଟା କ'ଣ ହେବ। ତ କ'ଣ ଦେଇଦେଇଛି? ଏର ମଡ଼ ଦେଇଦେଇଛି 60, ବିର ମଡ଼ ଦେଇଦେଇଛି 40, ଆଉ ଏ ଡେଲ୍ ବିର ମଡ଼ ଦେଇଦେଇଛି 70। ଆମେ ଫର୍ମୁଲା ପୂର୍ବରୁ ଜଷ୍ଟ ଡିସ୍କସ୍ କଲେ, ଏ ଡେଲ୍ ବି ର ମଡ଼ ଇକ୍ୱାଲ୍ ଟୁ କ'ଣ ନା ଏର ମଡ଼ ପ୍ଲସ୍ ବିର ମଡ଼ ମାଇନସ୍ ଟୁ ଏ ଇଣ୍ଟରସେକ୍ସନ୍ ବିର ମଡ଼ ଡିସ୍କସ୍ କଲେ ଜଷ୍ଟ। ଇଣ୍ଟରସେକ୍ସନ୍ ବିର ମଡ଼ ଏଇଟା ହେଲା ଫର୍ମୁଲା, ପୂର୍ବରୁ ଡିସ୍କସ୍ କରିଛନ୍ତି, ଫର୍ମୁଲା ମନେ ରଖିବାକୁ ପଡ଼ିବ। ତ ଆପଣ ଖାଲି ଜଷ୍ଟ ଫର୍ମୁଲା ଡାଟା ଦେଇଛି, ଖାଲି ପୁଟ୍ କରିବାର ଅଛି। ଏ ଡେଲ୍ ବି ଜାଗାରେ ଦେଇଛି 70 ଇକ୍ୱାଲ୍ ଟୁ ଏର ମଡ଼ ଦେଇଦେଇଛି 60। ଦେଖନ୍ତୁ, ସାଧାରଣ ଉତ୍ପାଦନ, ସାଧାରଣ ଉତ୍ପାଦନ ମାନେ ଏ ଆଉ ବିର କମନ୍ ଏଲିମେଣ୍ଟ। କମନ୍ ଏଲିମେଣ୍ଟ ମାନେ ଏ ଇଣ୍ଟରସେକ୍ସନ୍ ବି, ତ ସେଇ ଇଣ୍ଟରସେକ୍ସନ୍ ବି ପଚାରିଛି। ପ୍ଲସ୍ ଡେଲ୍ ବି କେତେ, ଯେଉଁ କାର୍ଡ଼ିନାଲିଟି ଅଫ୍ ବି କେତେ ଦେଇଛି? 40 minus two A intersection B। ଆମକୁ ଏଇଟା ଦରକାର। ଏଇଟା ଯେହେତୁ ଦରକାର, ତ ଆମେ ଡାଇରେକ୍ଟ ଲେଖିପାରିବା କାର୍ଡ଼ିନାଲିଟି ଉଠେଇକି 70 equal to 60 plus 40 minus two A intersection Veer mode. ତ ଇମ୍ପ୍ଲାଇଜ୍ ଆମେ ଲେଖିପାରିବା କ'ଣ? 70 equal to 100 minus two A intersection Veer mode.
ଯେଉଁଟାକି ଆମେ ଏପଟକୁ ନେଇପାରିବା 70 minus 100 equal to minus 2 A intersection Veer mode ଲେଖିପାରିବା। ଏଇଟା କେତେ? Minus 30 equal to minus 2 A intersection Veer mode. ତ ଇମ୍ପ୍ଲାଇଜ୍ ଏପଟେ ଲେଖିଗଲେ minus 2 A intersection Veer mod equal to minus 30 implies A intersection B ଆମକୁ ଦରକାର, ମଡ୍ ଦରକାର ଆମକୁ ମାଇନସ୍ 30। ଏଇଟା ମଲ୍ଟିପ୍ଲାଏ ହେଇଛି, ଏପଟକୁ ଗଲେ ଡିଭାଇଡ଼ ହେଇଯିବ, ହେଲେ 15। ତ ଇମ୍ପ୍ଲାଇଜ୍ ଏଇଠି ଆମେ ଲେଖିପାରିବା A intersection B equal to 15 ର ସଂଖ୍ୟା କେତେ ନା 15। ପଚାରେ ଦେଖ, ଉପାଦାନ ସଂଖ୍ୟା 15। ବାସ୍, ଏଇଭଳିଆ ହିଁ ହେବ କ୍ୱେଶ୍ଚନ୍। ଫର୍ମୁଲା ମନେ ରଖିଲେ କରିପାରିବେ। ତ ନେକ୍ସଟ ସେଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ କିନ୍ତୁ ସେଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଛି। ଏ ବି ଯଦି ଦୁଇଟା ସେଟ୍ ହୁଏ, ତ ଏର କାର୍ଡ଼ିନାଲିଟି ଯଦି 80 ହୁଏ, ବିର କାର୍ଡ଼ିନାଲିଟି ଯଦି 30 ହୁଏ, ତ ଏ ୟୁନିୟନ୍ ବି ଯଦି ର କାର୍ଡ଼ିନାଲିଟି ଯଦି 100 ହୁଏ, ତେବେ ଏ ଡେଲ୍ ବିର କାର୍ଡ଼ିନାଲିଟି ପଚାରିଛି। ତ ଆମେ ଜାଣିଛନ୍ତି କ'ଣ ନା ଯାହା ଦେଇଛି ଡାଟା ଲେଖିବେ। ଏ ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି 80, ବିର କାର୍ଡ଼ିନାଲିଟି 30, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଇଛି 100। ତ ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ, ଆମେ ଜାଣିଛନ୍ତି ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତ ଏଇଥିରୁ ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଇକ୍ୱାଲ୍ ଟୁ ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି। ସେଇ ଅନୁସାରେ ଏ ଡାଟା ପକାଇ ପାରିବା। ଏଇଟା 80 ପ୍ଲସ୍ ବିର କାର୍ଡ଼ିନାଲିଟି 30 ମାଇନସ୍ ଏ ହେଲା କେତେ? ଏ ୟୁନିୟନ୍ ବି ଦେଇଛି 100। ତ ଏଇଟା 110 minus 100 equal to ହେଲା 10। ତ ଏ ୟୁନିୟନ୍ ବିର, ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି 10 ବାହାରିଲେ। ଆମକୁ ପଚାରିଛି del A del B। A del B କ'ଣ ର କାର୍ଡ଼ିନାଲିଟି କ'ଣ? ଏ ଡେଲ୍ ବିର କାର୍ଡ଼ିନାଲିଟିର ଫର୍ମୁଲା ଆମେ ଜାଣିଛନ୍ତି, ଏର ମଡ୍ ପ୍ଲସ୍ ବିର mod minus 2 A intersection ବିର ମଡ୍। ତ ଆମେ କ'ଣ ପକାଇ ପାରିବା? ଏର ମଡ୍ ଜାଗାରେ ଆମେ ପକାଇ ପାରିବା 80 ପ୍ଲସ୍ ବି ମଡ୍ ଜାଗାରେ ଆମେ ପକାଇ ପାରିବା 30, ଟୁ ହୋଲ୍ ଇଣ୍ଟୁ ଏର ଇଣ୍ଟରସେକ୍ସନ୍ ବିର ମଡ୍ ଜାଗାରେ ଆମେ ପକାଇ ପାରିବା 10, ଯେଉଁଟାକି ଆମେ କରିବା 110 ମାଇନସ୍ ଏଇଟା ହେଲା 20, ଯେଉଁଟାକି ହେବ କେତେ ନା 90। 110 minus 20 equal 90। ତ ଏ ଡେଲ୍ ବିର ଭ୍ୟାଲୁ ହେଲା 90 ବା ଏ ଡେଲ୍ ବିର କାର୍ଡ଼ିନାଲିଟି ହେଲା 90 ବା ଏ ଡେଲ୍ ବିର ଉପାଦାନ ସଂଖ୍ୟା ହେଲା 90। ବାସ୍, ଏଇଆ ହିଁ ଅଛି। ବାସ୍, ଫର୍ମୁଲା ମନେ ରଖିବାର ଅଛି। ଫର୍ମୁଲା ମନେ ରଖିକି ଫର୍ମୁଲା ସେଟ୍ କରିବାର ଅଛି। ତାପରେ ସିକ୍ୱେନ୍ସ ୱାଇଜ୍ ଡାଟା ପକେଇକି ଉପାଦାନ ସଂଖ୍ୟା ବାହାର କରିବାର ଅଛି। ବାସ୍, ଏତିକି ଅଛି। ନେକ୍ସଟ ଆଉ ସେଭଳିଆ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। 4 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଛି। କହିଲେ ଗୋଟେ ଶ୍ରେଣୀରେ ଯଦି 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ ଓ 52 ଜଣ ଜୀବ ବିଜ୍ଞାନ ବା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି, ତେବେ 23 ଜଣ ଛାତ୍ର ଯଦି ଉଭୟ ପ୍ରାଣୀ ବିଜ୍ଞାନ ଓ ଉଦ୍ଭିଦ ଯେଉଁ କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଦୁଇଟି ଯାକ ବିଷୟ ପଢ଼ନ୍ତି ନାହିଁ ବା ଅଧ୍ୟୟନ କରନ୍ତି ନାହିଁ? କ୍ୱେଶ୍ଚନ୍ ଦେଇଛି। ତ ପଚାରିଛି କେତେ ଜଣ ଛାତ୍ର ଦୁଇଟା ବିଷୟରୁ କୌଣସି ଦୁଇଟା ବିଷୟ ପଢ଼ନ୍ତି ନାହିଁ। ଯେଉଁ ଦୁଇଟା ଅଛି, କମ୍ପ୍ୟୁଟର ବିଜ୍ଞାନ ଆଉ ପ୍ରାଣୀ ବିଜ୍ଞାନ, ଦୁଇଟା ପଢ଼ନ୍ତି ନାହିଁ। ତ କେମିତି କରିବା? ଫାର୍ଷ୍ଟ ଯାହା ଡାଟା ଦେଇଛି ଲେଖିବା। ଡାଟା କ'ଣ ଦେଇଛି? ତ ମୋଟ କେତେ ପିଲାଙ୍କ ସଂଖ୍ୟା ଦେଇଛି? ମୋଟ ଛାତ୍ର ବା ମୋଟ ଛାତ୍ରକୁ ଆମେ ଏଠି କ'ଣ କହିପାରିବା ନା ବ୍ୟାପକ ସେଟ୍ ମାନେ ଟୋଟାଲ, ଆଗରୁ ପଢ଼ାଇଛି, ବା ଟୋଟାଲ ବାଇ ଇ। ବ୍ୟାପକ ସେଟ୍କୁ ଆମେ ଇ ଲେଖନ୍ତି ବା ଇର ମଡ୍। ଇର ମଡ୍ କାହିଁକି ନା ଟୋଟାଲ ସଂଖ୍ୟା ଦେଇଛି, ସେଟ୍ ଦେଇନି, ସଂଖ୍ୟା। ତ ସଂଖ୍ୟା ହେଲା 100। ତାପରେ ତ ମୋଟ କମ୍। ତାପରେ ଦେଇଛି କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ କ'ଣ ଦେଇଛି? କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟଙ୍କ ସଂଖ୍ୟା ଦେଇଛି କେତେ? 40। ଦେଖିବେ 40। ତାପରେ ଲାଇଫ୍ ସାଇନ୍ସ ଷ୍ଟୁଡେଣ୍ଟ କେତେ ଦେଇଛି ନା 52। ତ ସେ ତାପରେ କହିଛି 23 ଜଣ ଛାତ୍ର ଉଭୟ ବିଷୟକୁ ପଢ଼ନ୍ତି, ମାନେ common computer plus life science ପଢ଼ନ୍ତି। ଯଦି ପଢ଼ନ୍ତି, ତା କମନ୍ ମାନେ ଆମେ ତାକୁ କ'ଣ କହିପାରିବା ଯେ କମନ୍ ନିଅନ୍ତି, କମନ୍ ଏଲିମେଣ୍ଟ ନିଆଯାଏ ତାକୁ ଏ ଯେଉଁ ଏ ୟୁନିୟନ୍ ବି କୁହାଯାଏ। ଯଦି ଏଇଟା ଏ ସେଟ୍ ହୁଏ, ଏଇଟା ବି ସେଟ୍ ହୁଏ, ତ ଏକୁ ଆମେ କହିପାରିବା A union B set, A union, sorry, A intersection B set କହିପାରିବା, କାହିଁକିନା କମନ୍ ଏଲିମେଣ୍ଟ ଏର ମାନେ ୟା ଦେହରୁ ବି ପଢ଼ୁଛନ୍ତି, ୟା ଦେହରୁ ଦୁଇଟାକୁ ମିଶେଇକି ପଢ଼ୁଛନ୍ତି। ତ ଏଇଟା କମନ୍ ଏଲିମେଣ୍ଟ କେତେ ଦେଇଛି ନା 23, ବୁଝିପାରିଲେ? ତ ଏ ଇଣ୍ଟରସେକ୍ସନ୍ ବି ହେଲା 23। ଯଦି ଏଇଟା ଦେଇଛି, ତାର ଭେନ୍ ଡାଇଗ୍ରାମଟା କେମିତି କରିବା? ଭେନ୍ ଡାଇଗ୍ରାମଟା ଧର ଏଇଟା ହେଲା ଏ ସେଟ୍, ଏଇଟା ଧର ବି ସେଟ୍। ଏ ସେଟ୍ ହେଲା ଧର କମ୍ପ୍ୟୁଟର ସାଇନ୍ସ, ବି ସେଟ୍ ଧର ହେଲା ଲାଇଫ୍ ସାଇନ୍ସ। ଆଉ ଏ ଦୁଇଟା ହେଲା କମନ୍ ଏଲିମେଣ୍ଟ, ମାନେ କମ୍ପ୍ୟୁଟର ସାଇନ୍ସ ବି ପଢ଼ୁଛନ୍ତି, ଲାଇଫ୍ ସାଇନ୍ସ ବି ପଢ଼ୁଛନ୍ତି। ଏଇଟା ବି, ଆଉ ଏ ଟୋଟାଲଟା ହେଲା ଆମର ଇ ସେଟ୍ ବା ବ୍ୟାପକ ସେଟ୍ ବା ଟୋଟାଲ ହେଲା 100 ଛାତ୍ର ଅଛନ୍ତି। ତ ଆମେ ଟୋଟାଲ ତାହେଲେ ପିଲା କେତେ ଜଣ ପଢ଼ୁଛନ୍ତି? ତ ପଚାରିଛି ଦୁଇଟି କୌଣସି ବିଷୟ ଅଧ୍ୟୟନ କରନ୍ତି ନାହିଁ। ତ ଏଇଗୁଡ଼ା ତ ପିଲା ସବୁ କମ୍ପ୍ୟୁଟର ସାଇନ୍ସ ପଢ଼ୁଛନ୍ତି, ଏଗୁଡ଼ାକ ସବୁ କମ୍ପ୍ୟୁଟର ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମିଶିକି ପଢ଼ୁଛନ୍ତି। ଆମକୁ ଦରକାର କେଉଁ ପିଲା ପଢ଼ୁନାହାନ୍ତି। ପଢ଼ୁନାହାନ୍ତି କେଉଁ ଗୁଡ଼ାକ? ଏଇଗୁଡ଼ାକ ସବୁ ପଢ଼ୁନାହାନ୍ତି। ଏଇ ଯେଉଁ ଏଇଠି ଯେଉଁ ଗୁଡ଼ାକ ଅଛନ୍ତି, ଏଇ ଏତିକ ପିଲା ପଢ଼ୁନାହାନ୍ତି କମ୍ପ୍ୟୁଟର ସାଇନ୍ସ ଆଉ ଲାଇଫ୍ ସାଇନ୍ସ। ଆମକୁ ଏଇ ଏତିକ ଦରକାର। ତ ଏଇଗୁଡ଼ାକ କ'ଣ? ଏଇ ଏତିକ ହେଲା ଏ ୟୁନିୟନ୍ ବି, ଏ ଟୋଟାଲଟାକୁ କହିପାରିବା ଏ ୟୁନିୟନ୍ ବି ଟୋଟାଲଟାକୁ। ଆଉ ଏଇ ଯେଉଁ ଡଟେଡ଼ ଗୁଡ଼ାକ ଦିଆଯାଇଛି, ଡଟେଡ଼ ଗୁଡ଼ାକ କ'ଣ କହିପାରିବା? ଏ ଡଟେଡ଼ ଗୁଡ଼ାକ କହିପାରିବା ଏ ୟୁନିୟନ୍ ବିର କାର୍ଡ଼ିନାଲିଟିର ଡ୍ୟାସ୍। କାହିଁକିନା ଏ ଏତିକ ଯଦି ହେବ, ୟାର ଏକ୍ସଟ୍ରା କ'ଣ ହେବ? ୟାର ଅପୋଜିଟ୍ ହେବ। ଅପୋଜିଟ୍ଟା କ'ଣ? ଏ ୟୁନିୟନ୍ ବିର କାର୍ଡ଼ିନାଲିଟିର ଡ୍ୟାସ୍। ତ କେମିତି ବାହାର କରିବା ଦେଖନ୍ତୁ। କ'ଣ କରିବା? ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ହେଲା ଏର କାର୍ଡ଼ିନାଲିଟି ପ୍ଲସ୍ ବିର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି। ତ ଲେଖିପାରିବା ୟା ଜାଗାରେ ଏର କାର୍ଡ଼ିନାଲିଟି ଜାଗାରେ ଲେଖିପାରିବା 40 ପ୍ଲସ୍ ବିର କାର୍ଡ଼ିନାଲିଟି ଜାଗାରେ ଲେଖିବା 52 ମାଇନସ୍ ଏଟା ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ଜାଗାରେ ଲେଖିପାରିବା 23। ଏକୁ ଆଡ଼୍ କଲେ, ଆଡ଼୍ କରି ସବଟ୍ରାକ୍ଟ କଲେ କେତେ ହେବ ନା ଏଇଟା ହେବ 92 ମାଇନସ୍ 23, ଯେଉଁଟାକି ହେବ 69। ତ ଯଦି ଏ ୟୁନିୟନ୍ ବି ଯଦି 69 ହେଲା, ତ ଆମକୁ ଦରକାର କ'ଣ? ଏ ୟୁନିୟନ୍ ବିର ଡ୍ୟାସ୍ର କାର୍ଡ଼ିନାଲିଟି, ଯେଉଁଟାକି ଆମେ ଲେଖିପାରିବା E set minus A union ବିର କାର୍ଡ଼ିନାଲିଟି, ଇର କାର୍ଡ଼ିନାଲିଟି ଆମର ପଢ଼ା ହେଇଛି ଏଇଟା। ତ ଇ ସେଟ୍ ଆମର କେତେ ଅଛି? ଇ ସେଟ୍ ଟୋଟାଲ୍ ଆମର ଅଛନ୍ତି 100 ମାଇନସ୍ ଏ କାର୍ଡ଼ିନାଲିଟି ହେଲା 69। ତ 69 ହେଲେ ଏଇଟା ହେଲା କେତେ ହେବ ନା 31। ଦେଖନ୍ତୁ, ଆମକୁ ଦରକାର ଥିଲା ଏ ୟୁନିୟନ୍ ବିର ଡ୍ୟାସ୍ର କାର୍ଡ଼ିନାଲିଟି, ଯେଉଁଟାକି ଏଇଗୁଡ଼ାକ ଡଟେଡ଼ ଲାଇନ୍। ଡଟେଡ଼ ଲାଇନ୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଦୁଇଟାକ ଚାପ୍ଟର ବିଷୟ ସବଜେକ୍ଟର କେଉଁଟା ବି ପଢ଼ୁନାହାନ୍ତି ଏଇଗୁଡ଼ାକ। କାରଣ ଏଇ ଦୁଇଟା, ଏଇ ଯେଉଁ ଏଇ ଏତିକ ହେଲା ଆମର ଏ ୟୁନିୟନ୍ ବି, ଯେଉଁଟାକି କମ୍ପ୍ୟୁଟର ସାଇନ୍ସ ଆଉ ଲାଇଫ୍ ସାଇନ୍ସକୁ ପଢ଼ୁଛନ୍ତି, ଆଉ ଡଟେଡ଼ ଲାଇନ୍ ଗୁଡ଼ାକ ପଢ଼ୁନାହାନ୍ତି। ଆମକୁ ଏ ଡଟେଡ଼ ଲାଇନ୍ ପାଇଁ, ଏ ଡଟେଡ଼ ଲାଇନ୍ଟା କ'ଣ ନା ଏଇ ଡଟେଡ଼ ଲାଇନ୍ଟା ହେଲା ଏ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି। ତ ଏ ୟୁନିୟନ୍ ବି ଡ୍ୟାସ୍ର କାର୍ଡ଼ିନାଲିଟି କେମିତି ହେବ ନା ଇ ସେଟ୍ ବା ବ୍ୟାପକ set difference A union B। ୟାକୁ ଡିଫରେନ୍ସ କରିଦେଲେ, ୟାକୁ ଉଠେଇଦେଲେ, ଯାହା ରହିଲା ଏଗୁଡ଼ାକ ହେଲା ପଢ଼ୁନାହାନ୍ତି ପିଲା। ତ ସେଇ ଅନୁସାରେ ଫର୍ମୁଲା ପକାଇବେ। ଏର କାର୍ଡ଼ିନାଲିଟି, ଇର କାର୍ଡ଼ିନାଲିଟି ଦେଇଛି 100, ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଇଛି 69, ତ ଡିଫରେନ୍ସ ହେଲା 31। ବାସ୍, 31 ଜଣ ଷ୍ଟୁଡେଣ୍ଟ। ତ ଲେଖିପାରିବେ, ଅତଏବ ଲେଖିପାରିବେ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରୁନଥିବା ଛାତ୍ର ସଂଖ୍ୟା ହେଲା 31। ଏଇଟା ହିଁ ଆନ୍ସର୍। ନେକ୍ସଟ ସେଭଳିଆ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟେ କ୍ୱେଶ୍ଚନ୍ ଦେଇଛି, ଗଲା 200 ଜଣ ଲୋକ ଇଂଲିଶ ଓଡ଼ିଆରେ କଥା ହେଇପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆ ଆଉ 70 ଜଣ ଲୋକ କେବଳ ଇଂଲିଶରେ କଥା ହେଇପାରନ୍ତି, ତେବେ କେତେ କେତେ ଜଣ ଲୋକ ଉଭୟ ଓଡ଼ିଆ ଇଂଲିଶରେ କଥା ହେଇପାରନ୍ତି? ତ ଆମେ ଭେନ୍ ଡାଇଗ୍ରାମଟା ଫାଷ୍ଟ କରି ଦେଖନ୍ତୁ। ତ ଏଇଟା ହେଲା ଧର ଏଇଟା ଟୋଟାଲ, ଧର ଏଇଟା ହେଲା ଓଡ଼ିଆ, ଏଇଟା ଧର ଏ, ଏଇଟା ଧର ବି। ଟୋଟାଲ ଧର ଏଇଠି ଏତିକ ହେଲା ଓଡ଼ିଆ କଥା ହେଇପାରନ୍ତି। କେଉଁ ଏତିକ? ଏତିକ, ଯେଉଁଟାକି ଏତିକ କ'ଣ କୁହାଯାଏ? ଏ ଡିଫରେନ୍ସ ବି କୁହାଯାଏ। ତ ଏଇ ଏତିକ ଧର ଲେଟର ଇଂଲିଶ କହିପାରନ୍ତି। ଏତିକ ହେଲା କମନ୍, ଏ ଇଂଲିଶ ଆଉ ଓଡ଼ିଆ ଦୁଇଟା କହିପାରନ୍ତି। ତ ଏଇଟାକୁ କ'ଣ କୁହାଯିବ? ବି ମାଇନସ୍ ଏ ହେଲା। ତ ଏଇଟାକୁ କୁହାଯାଏ ଇଂଲିଶ, ଏଇଟା ହେଲା ଓଡ଼ିଆ। ତ ଲେଖିପାରିବା ସେ ଅନୁସାରେ ଏଠି ଏ ଡିଫରେନ୍ସ ବି, ଏ ଡିଫରେନ୍ସ ବି ହେଲା ଧର କ'ଣ ଓଡ଼ିଆ ଲାଙ୍ଗୁଏଜ୍ ପିପୁଲ୍, ଏଇଟା କିଛି ନୁହଁ। ଓଡ଼ିଆ ଲାଙ୍ଗୁଏଜ୍ ପିପୁଲ୍ କେତେ ଦେଇଛି? ଓଡ଼ିଆ ଲାଙ୍ଗୁଏଜ୍ ପିପୁଲ୍ ଦେଇଛି 80। ଏ ଡିଫରେନ୍ସ ବିର କାର୍ଡ଼ିନାଲିଟି। ତ ବି ଡିଫରେନ୍ସ ଏର କାର୍ଡ଼ିନାଲିଟି, ଯେଉଁଟାକି ଆମର ଇଂଲିଶ ଲାଙ୍ଗୁଏଜ୍ ପିପୁଲ୍ କେତେ ଦେଇଛି ନା 70, 70 ଦେଇଛି। ଆଉ ଏ ଟୋଟାଲଟାର ଦେଇଛି, ଟୋଟାଲଟା କେତେ? ଟୋଟାଲଟା ମାନେ ଏ ୟୁନିୟନ୍ ବି। ଏ ଟୋଟାଲଟା ସବୁ ଗୁଡ଼ାକୁ ଯଦି ଆମେ ନେବା, ଟୋଟାଲଟା କ'ଣ ନା ଏ ୟୁନିୟନ୍ ବି। ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଦେଇଛି କେତେ ଜଣ ଲୋକ ନା 200 ଜଣ ଲୋକ, ତ ଏଇଟା 200। ତ ସେ ପଚାରିଛି ଟୋଟାଲ ଉଭୟ ଇଂଲିଶ ଓଡ଼ିଆ କଥା ହେଉଥିବା ଲୋକ, ମାନେ ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ତ ପଚାରିଛି କ'ଣ? ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ପଚାରିଛି। କାର୍ଡ଼ିନାଲିଟି ପଚାରିଛି, କେମିତି କରିବା? ତ ଆମେ ଜାଣିଛନ୍ତି କ'ଣ ନା ଆମେ ଜାଣିଛନ୍ତି A union B equal to A difference B plus B difference A plus A intersection B। ଏଇଠି ଦେଖନ୍ତୁ, ଭେନ୍ ଡାଇଗ୍ରାମ ଜାଣିପାରିବେ। ଏ ୟୁନିୟନ୍ ବି ମାନେ ସବୁ ଟୋଟାଲଟା, କିନ୍ତୁ ଏ B difference A difference A B କେଉଁଟା ନା ବି ଡିଫରେନ୍ସ ହେଲା ଏଇ ଏତିକ, ଆଉ ବି ଡିଫରେନ୍ସ ଏ କେତେ ନା ବି ଡିଫରେନ୍ସ ହେଲା ଏଇ ଏତିକ, ଆଉ ଏ ଇଣ୍ଟରସେକ୍ସନ୍ ବି ହେଲା ଏଇଟା। ଏ ଟୋଟାଲଟାକୁ ଆମର ଏ ୟୁନିୟନ୍ ବି କୁହାଉନି କି? ସେଥିପାଇଁ ଏ ଫର୍ମୁଲାଟା, ଏଇଟା ଗୋଟେ ଫର୍ମୁଲା, କ୍ୱେଶ୍ଚନରେ ଏହାର ଆପ୍ଲିକେସନ୍ ଆସିବ, ୟୁଜ୍ ଆସିବ। ତ ଏଇ ଅନୁସାରେ ଏଇ କ୍ୱେଶ୍ଚନଟା ହେବ। ତ ଏ ଡିଫରେନ୍ସ ବି ଆମର ଦେଇଥିଲା କେତେ ନା 80, ପ୍ଲସ୍ ବି ଡିଫରେନ୍ସ ଏ ଦେଇଥିଲା ଆମର କେତେ ନା କେତେ? 70। ଆଉ ଏ ୟୁନିୟନ୍ ବିର କାର୍ଡ଼ିନାଲିଟି ଆମେ ପାଇଛନ୍ତି କେତେ ନା କ୍ୱେଶ୍ଚନ୍ ଦେଇଛି 70, 200 ବା 200 ପ୍ଲସ୍ ଏ ଆମର ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ତ ଆମେ ଲେଖିପାରିବା ଏଠି 200 equal to 150 plus A intersection ବିର କାର୍ଡ଼ିନାଲିଟି। ଆମକୁ ଦରକାର ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି, ଯେଉଁଟାକି ଆମର ଏଠି କେତେ ନା 200 ମାଇନସ୍ 150, ଯେଉଁଟାକି 50। ତ ଆମର ଦରକାର A intersection B। Intersection B ମାନେ କମନ୍ ଏଲିମେଣ୍ଟ, ଯେଉଁଟାକି ଉଭୟ ଓଡ଼ିଆ ଇଂଲିଶରେ କଥା ହେଇପାରନ୍ତି। ଏଇଠି ବି ଦେଖିଲେ ଜାଣିପାରିବେ, ଏ ଡିଫରେନ୍ସ ବି ଆମର ଥିଲା କେତେ ନା ଏ ଡିଫରେନ୍ସ ବି ଥିଲା 80, ଏଇଟା ଥିଲା 70। ଏ ଆମର ଟୋଟାଲ୍ ଯେହେତୁ 200 ଅଛି, ଇଏ 80, 70, 150 ବା 150। ଆଉ ତ ରେଷ୍ଟ ଆମର ଏଇ ଏତିକ ଦରକାର, ଯେତିକ 200 ମାଇନସ୍ 150, ଯେଉଁଟାକି 50। ତ ଏଇତିକ ଭ୍ୟାଲୁ କେତେ? 50। ତ ଏଇ 50 ଜଣ ଲୋକ ଓଡ଼ିଆ, ଉଭୟ ଓଡ଼ିଆ ଇଂଲିଶରେ କଥା ହେଇପାରନ୍ତି। ତ ଆମେ ଏଠି ଲେଖିପାରିବା, ଅତଏବ 50 ଜଣ ଲୋକ ଉଭୟ ଓଡ଼ିଆ ଓ ଇଂଲିଶ ଲାଙ୍ଗୁଏଜରେ କଥା ହୋଇପାରନ୍ତି। ବାସ୍, ଏତିକି ଅଛି ଆଜିର ଭିଡ଼ିଓ। ନେକ୍ସଟ କାଲି ଆଉ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା ସେଟ୍ର। କାଲି ନେକ୍ସଟ ଲାଷ୍ଟ ଭିଡ଼ିଓ ହେବ ସେଟ୍ ଥିଓରିର। ବା ସେ ଯେତିକି ପଢ଼ା ହେଉଛି ବା ସେତିକି ହିଁ ଫଣ୍ଡାମେଣ୍ଟାଲ ଜିନିଷ କ୍ୱେଶ୍ଚନ୍ର ଅଛି। ମୁଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖି ଭିଡ଼ିଓରେ ଡିସ୍କସ୍ କରୁଛି। ଭିଡ଼ିଓକୁ ନୋଟ୍ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭଲ ଲାଗିଲେ। ଧନ୍ୟବାଦ।